ଜୟ ଜଗନ୍ନାଥ, ନମସ୍କାର। ଆଜି ଶୁଭ ସନ୍ଧ୍ୟାକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ସେ ତ ଆଲିସା ଏଇଠି ପାଠ ପଢ଼ୁଛି, ତାର ପାଠ ବହି ଦେଇ ଦେଇଥିଲି, ସେଠି ପଣିକା ଲେଖୁଥିଲା। ଆଉ ତ କିଛି ତ କାମ ନାହିଁ, ସେ ଲେଖୁଥିଲା। ଆଉ କାମ ତ ଏଇନା କିଛି ନାହିଁ। ଯେହେତୁ ମୁଁ ଏମ୍ବ୍ରଏଡ଼ରୀ ଟ୍ରେନିଂ ନେଇଥିଲି, ଶିଖିଛି, ସେଇଥିପାଇଁ ଦେଖନ୍ତୁ ବର୍ତ୍ତମାନ ଏମ୍ବ୍ରଏଡ଼ରୀ କରୁଛି। ଏଇଟା ହେଲା ଗୋଟେ ମାନେ କଭରଟେ ବନେଇଛି ରେଡ଼୍ କଲର୍ରେ, ୟେଲୋର ଷ୍ଟିଚ୍ କରିବି। ୟେଲୋରେ ଷ୍ଟିଚ୍, ରେଡ଼୍ରେ ହିଁ ୟେଲୋର ଷ୍ଟିଚ୍ କଲେ ଭଲ ଲାଗିବ, ସେଇଥିପାଇଁ ରେଡ଼୍ କପଡ଼ାରେ ମୁଁ ୟେଲୋର ଷ୍ଟିଚ୍ କରୁଛି। ଏଇଟା ଗୋଟେ ଟିପୟ କଭର୍। ଚାଲନ୍ତୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଏତିକି ତ ହିଁ କରିଛି। ମୁଁ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିବି। ଆପଣମାନେ ତ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ସନ୍ଧ୍ୟାବେଳେ କିଛି କାମ ନାହିଁ, ମାନେ ଅଟା ଫଟା ଦଳି ଦେଇଛି ରାତି ପାଇଁ ରୋଷେଇ କରିବା ପାଇଁକା। ଚଟଣି ବି ବନେଇ ସାରିଛି। ଯେହେତୁ ପାଳଙ୍ଗ ପରଟା କରିବି, ମାନେ ଗ୍ରାଇଣ୍ଡିଙ୍ଗ କରିକି ଅଟାଟା ଦଳି ଦେଇକି ରଖିଦେଇଛି ଅଲରେଡ଼ି। ଆଉ ସେଇ ଫାଙ୍କା ଟାଇମ୍ଟା କାହିଁକି ଲସ୍ କରିବି ବୋଲିକି ସେଥିପାଇଁକା ମୁଁ ବର୍ତ୍ତମାନ ଏଠି ଷ୍ଟିଚ୍ କରୁଛି। ଆଲିସାକୁ ତ ପାଠ ଦେଇ ଦେଇଥିଲି, ସେ ପାଠ କରିଦେଇଛି। ଆଉ ଟିକେ ଏଇନା କ୍ୟାମେରା ଧରିଛି ସେ, ଆଉ ମୁଁ ତ ନିଜେ କ୍ୟାମେରା ଧରିକି କରିପାରିବିନି, ତାକୁ ଦେଇଛି, ସେ ଧରିଛି। ସେଥିପାଇଁକା ମୁଁ ଟିକେ ଟିକେ ଷ୍ଟିଚ୍ କରିଦେଉଛି।
ପଣିକିଆଟା ସରିନି।
ଆଉ ସେ କ'ଣ ଆଠ ପଣିକିଆ ସରିନି, ଲେଖୁଛି, ଲେଖିବ ତାର ଲେଖିନି। ଆଉ ମୁଁ ବର୍ତ୍ତମାନ ସିଲେଇଟା ବନଉଛି, ସେଥିପାଇଁକା ଆଉ ବହୁତ ଦିନ, ବୋଧେ 2-3 ଦିନ ହେଲାଣି ଭିଡ଼ିଓଟା ବି ପକେଇନି। ମୁଁ କହିଲି
7 ଦିନ ହେଲାଣି।
ନା, 7 ଦିନ ନୁହଁ, 2-3 ଦିନ ହେବ ପକେଇନି।
ଆଉ
ଆଉ ଯେହେତୁ ପକେଇ ନଥିଲି, ମୁଁ କହିଲି ନାଇଁ, ମୁଁ ଗୋଟେ କାମ କରୁଛି, ଆଉ ତ କିଛି ସେମିତି ଭିଡ଼ିଓ ନାହିଁ। ମୁଁ କହିଲି ନାଇଁ, ଚାଲନ୍ତୁ ଦେଖିବା। ମୁଁ ଯେହେତୁ ଆଜି ଷ୍ଟିଚ୍ଟା କରୁଛି, ବହୁତ ଦିନ ହେଲା କରିନଥିଲି, ଟ୍ରେନିଂ ନେଇକି ସାର୍ଟିଫିକେଟ୍ ପାଇଦେଇକି ପାସ୍ କରିକି ଘରେ ରଖିଦେଇଛି, ଆଉ କରିନଥିଲି। ସେଥିପାଇଁକା ଭାବିଲି ନାଇଁ, ଯାଉଛି ଆଜି ସାଙ୍ଗମାନଙ୍କୁ କ'ଣ କରିବି, ବସି ବୋର୍ ହେଉଛି, ମୋ ସାଙ୍ଗମାନଙ୍କୁ ଷ୍ଟିଚ୍ କରିକି ଦେଖେଇବି, କଥା ଗପିବି। ଆଉ ସେଇଥିପାଇଁକା ଆଜି ବସିକି ବନଉଛି ଏଇଟା। ମୁଁ କହିଲି ସାଙ୍ଗମାନଙ୍କୁ ଦେଖେଇ ବି ପାରିବି ଆଉ ଏଇଟା ବନେଇ ବି ପାରିବି, ଦୁଇଟା କାମ ଏକା ବେଳେ ହେବ। କଥାକୁ କଥା ହେଇପାରିବି, ବନାକୁ ବି ବନେଇ ପାରିବି, ଦୁଇଟା ଯାକ କାମ ହେବ। ଯେହେତୁ ସାଙ୍ଗମାନେ ଆପଣଙ୍କ ହାତରେ କଥା ହେଇ ହେଇକା ଭୁଲିଗଲି। ଚାଲନ୍ତୁ, ସେ ତ ପାଠ ପଢ଼ତେ ଲେଖିଦେ।
ଲେଖିଦେଲି।
ତ ଲେଖୁଛି, ମୁଁ ତ ଏଇଠି ଷ୍ଟିଚ୍ଟା ବନେଇଛି। ଦେଖନ୍ତୁ କେମିତି ହେଇଛି ମୋର ଫୁଲଟା। ଆଗେ ପେନ୍ ଆଙ୍କି ଦେଇକି ତାପରେ ବନଉଛି ଏଇଆ ଆଉ।
ମାମା କରୁଛି, ସରିନି ମୋର, ସରିଲାଣି କେତେବେଳୁ ମୁଁ କରୁଛି। ଇଏ ଦେଖନ୍ତୁ, ଏଠି ରୁଟି ହଉଛି। ଏଠି ଘୋଡ଼ା ଆଉ ଘୋଡ଼ା ହେଇକି ଥୁଆ ହେଇଯାଇଛି।
ଘୋଡ଼ା ହେଇକି ଥୁଆ ହେଇଛି।
ଏଇଟା କି ରୁଟି କହିବ?
ପାଳଙ୍ଗ।
ପାଳଙ୍ଗ ରୁଟି, ପାଳଙ୍ଗ ପରଟା। ମୁଁ ତ ଖାଇନି ସେଗୁଡ଼ା, ଦେଖିବା କଣ ଖାଇବା ଆଉ।
ଖାଇବୁନୁ କାହିଁ? ବନେଇଲେ ଖାଇବୁ, ଭଲ ଲାଗିବ।
ଆଉ ପିତା ଲାଗିବ ପାଗଳ ପାଳଙ୍ଗ।
ପିତା କାହିଁ ଲାଗିବ?
ଆଉ ଖାଇନି, ସେ ଗନ୍ଧ ଯୋଉ ହଉଛି ମତେ ବାନ୍ତି।
ସେକି ଦେଲା ପରେ, ତେଲ ଦେଇକି ସେକି ସାରିଲା ପରେ ଆଉ
ଆଗେ କଣ ସେଇଥିରେ କଣ କଣ ପଡୁଛି କହ।
ସେଇଥିରେ ପାଳଙ୍ଗ 4 ବିଡ଼ା, କଞ୍ଚା ଲଙ୍କା, ଜିରା ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା ପ୍ଲେନରେ।
ହଁ।
ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ନା।
ତା ଗୋଟେ ବାଉଲରେ ରଖିଦେଲୁ।
ସେଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଟା ତ କାଢ଼ିଦେଲି ଗୋଟେ ବାଉଲକୁ, କିନ୍ତୁ ତାପରେ ଏଟା ଟିକେ ସୂତାଟା ଏପଟ ସେପଟ ହେଇଗଲାଣି।
ବାଉଲରେ ରଖିଦେଲୁ। ଦେଖ ଝୁମୁରି, ଏ ଲେ ଆସେ। ଦେଖନ୍ତୁ, ଶୀତ ଲାଗୁଛି ତାକୁ, ଭାଜରେ ସେଠି ବୁଲୁଛି, ପଞ୍ଜରେ ଥୁଆ ହେଇଛି ତାକୁ। ଚାଲନ୍ତୁ, ଗୋଟେ କାକୁଟେ ନା ମାନେ ତ ଆଇଁଷ ଖାଆନ୍ତି, କିନ୍ତୁ ସେ ସାଧା ଖାଉଛି। ଦେଖନ୍ତୁ ମା କହିଦେ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସେ ଚା ପିଉଛି। ଏଇଟା କରି ଝୁମୁରି କାକୁଡ଼ିକି ଦବା। ଦେଖନ୍ତୁ, ଲମ୍ବା ଲମ୍ବା କାଟିଗଲେ, ମାଛ ଦେଲେ ପାଗଳ, ଅଣ୍ଡା ଦେଖିଲେ ଓ କଣ ହବ କୁହଲି ସାଙ୍ଗମାନେ। ଚାଲନ୍ତୁ, ମୁଁ ତ କାଟିଦେଲି, ଚାଲନ୍ତୁ ଦେଇଦେବା ତାକୁ।
ଖାଇବୁ ର। ଖା, ଖାଉଛି ବି ସେଗୁଡ଼ା ଖାଏ ସିଏ। ଖାଇଦିଅ, ଖାଇଦିଅ, ଖାଇଦିଅ। ଯୋଉ ଖାଉଛି ହେଲା, ଅଣ୍ଡା ଦେଖିଦେଲେ ପାଗଳ ହବ, ପାଗଳ ହେଇଯିବ ନା। ତାକୁ ଗୋଟେ ଘଣ୍ଟିଟା ଦେଇଦେଇଛୁ, ଖାଲି ଝୁଝୁ କରୁଛି। ଚାଲ ତ ମାମାର କେତେ ବାଟ। ମାମା ଗୋଟେ ଡଷ୍ଟବିନ୍ଟେ କରିଥିଲା। ହେଇ ଦେଖନ୍ତୁ, ଓଇ କେତେ ବାଟ ଗଲା।
ଗଲାଣି ଆଉ ଟିକେ ବାଟ, କମ୍ପ୍ଲିଟ୍ ହେବା ଉପରେ ହେଇଯାଇଛି ସେ ଗୋଟିଏ ଫୁଲ ଆଉ।
ଦେଖନ୍ତୁ, କେତେବେଳୁ ପଡ଼ିକା ଦେଖୁଥିଲି, ସରିଗଲାଣି। ଏ ଦେଖନ୍ତୁ, ମୋର ଗୋଟେ ବେଲୁନ ଅଛି।
ବେଲୁନ ଖେଳ ହଉଛି।
ଏ ବେଲୁନଟେ ବନ୍ଧା ହେଇଯାଇଛି।
ବେଲୁନଟା ଖେଳ ହଉଛି, ପଢା ହଉଛି କେତେବେଳେ?
ଏ ଦେଖନ୍ତୁ, ପଇଲା ତଳେ। ଏଇଠି ବୋଟଲ ଅଛି, ଏଟା ବୋଟଲଟା ପଡିଛି, ଏଟା ତାର କରୁଛି, ମୋର ଇଏଟା ଅଛି। ଚାଲନ୍ତୁ ଦେଖିବା ତାର କାମ। ଦେଖନ୍ତୁ, ଖାତା ବି ଗୁଡ଼ା ରଖିଦେବି, ନହେଲେ କୁଆଡ଼େ ଇଆଡ଼େ ସିଆଡ଼େ ପଡ଼ିଗଲେ କ'ଣ ହବ? ଓ କୁହନି କୁହନି। ମାମା ଟିକେ କାଟି ଦଉଛି। ମାମା, ହେଲାଣି? ଆଉ ଗାରଟା ଦେଇଦିଅ ତାହେଲେ। ଚାଲନ୍ତୁ ଦେଖିବା ଆମ ମା କ'ଣ କରୁଛି। ଦେଖନ୍ତୁ, ସବୁ ଖାଇଦେଲା, ଆହୁରି ଟିକେ ଅଛି। ଏଇଟା ତାର କ୍ଷୀର ଦଉଛି। ଏ କ୍ଷୀର ଯୋଉ ଇଏ ମା, କାକୁଡ଼ି ଗୁଡ଼ା ଦେଇଦେଲୁ ଫ୍ରିଜଟାରେ। ଓଫ୍, ଚାଲନ୍ତୁ ଦେଖିବା ଆମ ପେଣ୍ଟିଂ। ମୋ ପେଣ୍ଟିଂ କେତେ ବାଟ ଯାଇଛି ଦେଖିବା। ମୋ ପେଣ୍ଟିଂଟା।
କି ପେଣ୍ଟିଂ?
ମୋ କଲର୍ କରିଛି ଯା। ଏଇଟା ଗୋଟେ।
କ'ଣ ସେ ପେଣ୍ଟିଂ କରିଛି?
ଏ ଦେଖନ୍ତୁ, ଏଇଟା ଗୋଟେ ବଲ୍ଟେ, ଏଇଟା ଗୋଟେ କଣ୍ଢେଇ, ଏଇଟା ଗୋଟେ କଣ୍ଢେଇଟେ ହେଇଛି। ଦେଖନ୍ତୁ, ଏଇଟା ଗୋଟେ କଣ୍ଢେଇ ହେଇଛି, ଏଇଟା ଗୋଟେ ବଲ୍ ହେଇଛି।
କୋଉଟା?
ଏଇଟା ବଲ୍ଟା। ଏଇଟା ଗୋଟେ କଣ୍ଢେଇଟା। ଏଇଟା ପ୍ରଜାପତି।
କୋଉଟା ପ୍ରଜାପତି?
ଏଇଟା ପ୍ରଜାପତି, ଏଇଟା ବିଲେଇ। ଏ ଦେଖନ୍ତୁ, କଲର ବୁଝିପାରିଲେନି, ମିଶେଇ ଦେଇଦେଇଛି ପତ୍ର ଆଉ ଇଏଟା ଶାଗୁଆ ବି ନଥିଲା। ଏଇଟା ବତକ ଛୁଆ ବଲ୍। ଏଇଟା ମେରି ଡେ, ଇଏ ମେରି ହେ। ମାଠିଆ, ମାଠିଆ ଧରିକି ଯିବ। ଏଟା କାର, କାରରେ ବାବା ବସିବ। ଏଟା ଜଗ୍, ଏଟା ଗୁଡ଼ି ମୁଢ଼ି, ଏଟା ଟୋପି, ଏଟା କଦଳୀ, ଏଟା ଖାତା, ଏଟା ଫୁଲ। ଏଟା ଦେଖନ୍ତୁ, ଏଟା ଘର। ଏଇଟା ଇଆଡ଼କୁ ଦେଖା ଟିକେ, ଏଇଟା ତଳକୁ ଦେଖୁନୁ। ଏଟା ଘର, ଏଟା ଗୋଟେ ଆପେଲ, ଏଟା ଗଛ। ଏଇଟା କିଏ ବନେଇଛନ୍ତି କୁହନ୍ତୁ ଆଜ୍ଞା। ଏଟା କିଏ ବନେଇଛନ୍ତି? ମୋ ମାମୁଁ ବନେଇଛନ୍ତି ଏଇଟା।
କୋଉ ମାମୁଁ ବନେଇଥିଲା ଏଟା?
ଏଇଟା। ଏଇଟା ମାମୁଁ ବନେଇଛନ୍ତି। ମାମୁଁ କହିଲେ ଯେ ଏଇଟା କିଏ ବନାଉଛୁ ନା, ମାମୁଁ ବନେଇଲା ହେଲା। ଏଇଟା ଗୋଟେ କଣ ଫଳ, ଏଇଟା କିଟା? ବାଦାମ।
ଅମୃତଭଣ୍ଡା।
ତୁ ଦେଖିଆ କେତେ କଣ କରୁଛି। ଟିକେ ଟିକେ ଦେଖାଯାଉନି, ଦେଖାଯାଉନି ବା।
ଦେଖାଯାଉଛି ମ, କର।
ଦେଖନ୍ତୁ, ଇଏ କରୁଛି। ଟାଇମ୍ ୱେଷ୍ଟ ହଉଛି, ମୋର ବି ହଉଛି। ତୁ ତ ମତେ କରିବା ପାଇଁ ଦଉନୁ। ଦେଇଦିଆ ହଉ।
ଷ୍ଟିଚିଂଟା କରିଦେବା। କରିଦେଇ ସାରିଲେ ତାପରେ ରୋଷେଇ। ଏଇଟା ଭାବୁ ଜଲ୍ଦି ଜଲ୍ଦି କରିଦେଇକି ରୋଷେଇଟା ଯାଇକି ଆରମ୍ଭ କରିବା।
ତାପରେ ଯାଇକି ମୁଁ ଟିକେ ଏଟା ଭିଡ଼ିଓ କରିଦେବି।
କ'ଣ କରିବା?
ପେଣ୍ଟିଂଟା ଦେଖିବି ଆଉ।
ଜଲ୍ଦି ଜଲ୍ଦି ଟିକେ ଯାଇକି କରିଦବା ଆଉ।
ଚାଲନ୍ତୁ ଦେଖିବା ତାର କେତେ ବାଟ ଗଲା।
ମୋର ସରିଲାଣି।
ଆହୁରି ଅଛି, ହେଲା, ସରିଲାଣି।
ଏଇ ଗୋଟେ କମ୍ପ୍ଲିଟ୍ କରିଦେବି ଯାଇକି।
ତୁ ଯାଇକି କରିବୁ, ମୁଁ ଯାଇକି ଏଇଠି କରିବି, ହେଲା। ଆଉ ଗୋଟେ କଲରଟା ପୁରେଇ ଦେଇଛି। ଦେଖନ୍ତୁ, କଲର ଦବା। ଗୋଟେ କଲର ଦେଇସାରିଛି, ଆଉ ଗୋଟେ କଲର ଦବା। ଡାଳ ତ ମାଟିଆ ଥାଏ ଏଇଠି, ମାଟିଆ ମାଟିଆ ନଥିଲେ ନା, ଏ ଯୋଉ ପତ୍ର କଲରଟା ନାହିଁ ମୋ ପାଖରେ।
ଡାଳ।
ଏ ଯୋଉ କାଠ ଗୁଡ଼ା ମାଟିଆ ଥାଏ, ସେଥିପାଇଁ ମାଟିଆ ଦେଇଦେବି। ଆଉ ଗୋଟେ ପତ୍ର କଲର ତ ନାହିଁ ମୋ ପାଖରେ, ଇଏ ଦେଇଦେବା। ଦେଖନ୍ତୁ, ମୋ ମାମୁଁ ନୁହେଁ ଯେତିକ ଅଫ୍ କହିବି ତ କାନ୍ଦିବି। ଆହୁରି ଅଛି।
ଦେଖନ୍ତୁ, ମୋର ତ ଗୋଟେ ଫୁଲ ବର୍ତ୍ତମାନ କମ୍ପ୍ଲିଟ୍ ପୁରା ହେଇଗଲା। ଏଇଟା ଗୋଟେ ଡୋର୍ ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ଏଇଟା ବି ଆଉ ଥରେ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ବି ମୁଁ ବନେଇଥିଲି। ଆହୁରି ବହୁତ ଜିନିଷ ବନେଇକି ଯେଉଁଠି ଟ୍ରେନିଂ ନେଉଥିଲୁ ସେଇଠି ଦେଇ ଦେଇଥିଲି ଅଲରେଡ଼ି। ଆଉ ସେ ଅଟା ଫଟା ଚକଟିକି ଥୋଇଛି, ସେଥିପାଇଁକା ଇଏନି ପାଳଙ୍ଗ ପରଟା ପାଇଁକା। ଆଉ ଦେଖନ୍ତୁ, ଏଇଟା ବର୍ତ୍ତମାନ ମୋର କମ୍ପ୍ଲିଟ୍ ଏ ଫୁଲଟା ହେଇଗଲା। ଏଇଟା ଗୁଡ଼ାକ ବର୍ତ୍ତମାନ କରିବି। ମୁଁ ଆଜି ପାଳଙ୍ଗ ପରଟା କରିବି। ପରଟା କରିସାରିଲା ପରେ ଯାଇକି ଏଗୁଡ଼ାକ କରିବି। ଆପଣଙ୍କୁ ପ୍ଲିଜ୍ ମୋର ଏମ୍ବ୍ରଏଡ଼ରୀ କେମିତି ଲାଗିଲା ଡିଜାଇନଟା, ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଲା ଲିଜାଲିନ୍ ନନ୍ଦ। ଆପଣମାନେ ବହୁତ ଜଣ ଦେଖୁଛନ୍ତି, କିନ୍ତୁ କେହି ବି ହେଲେ ମୋତେ ମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, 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 ମୁଁ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ଆଉ ଆପଣମାନେ ଯାହା ବି ହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗିବ। ଖୁସି ଲାଗିଲେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି ଡେଲି ଡେଲି। ଆଉ ଯେହେତୁ ମୋ ଚ୍ୟାନେଲ୍ କେହି ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ଟିକେ ଭଲ ବି ଲାଗୁନାହିଁ, ସେଥିପାଇଁ ମୁଁ ଅଲଗା କିଛି ଭିଡ଼ିଓ ଦେଇ ବି ପାରୁନାହିଁ। ଦେଖନ୍ତୁ, ମୋର ଡିଜାଇନଟା କେମିତି ଲାଗିଲା, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।